Hello, good evening everyone. ଆମେ ଆଲୋଚନା କରିବେ ଆସନ୍ତାକାଲି ପାଇଁ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କର ଏକ୍ଜାମିନେସନ୍। ତେଣୁ ଆମେ କହିବା କଥା ହେଉଛି, ପରୀକ୍ଷା ଦିନ ଓ ପୂର୍ବ ଦିନ କ'ଣ କ'ଣ ସବୁ କରିବେ, ସେଇ ବିଷୟରେ ମୁଁ ବର୍ତ୍ତମାନ ଡିସ୍କସନ୍ କରିବି। ଫାର୍ଷ୍ଟ ପଏଣ୍ଟ ହେଉଛି, ପିଲାମାନେ ଶୋଇବା ପୂର୍ବରୁ କାଲି ପାଇଁ ସଜାଡ଼ି ରଖିବେ। ତାମାନେ କାଲି ଏକ୍ଜାମ୍ ପାଇଁ, ଏକ୍ଜାମକୁ ଯିବା ପୂର୍ବରୁ ଏଇ ଜିନିଷକୁ ବି କେୟାରଫୁଲ୍ ସହିତ ନେବାକୁ ପଡ଼ିବ ସାଙ୍ଗରେ। ତେଣୁ ସେଇ ଜିନିଷକୁ ଆଜି ରାତିଠାରୁ, ମିନ୍ସ ପୂର୍ବଦିନ ରାତିରେ ଶୋଇଲା ପୂର୍ବରୁ ଦାୟିତ୍ୱର ସହିତ ସଜାଡ଼ିକି ରଖିବ। କ'ଣ କ'ଣ ଜିନିଷ? Admit card, pen, pencil, rubber, geometry box. ତୁମେ ପିଲାମାନେ କହିବ, କାଲି ତ ଓଡ଼ିଆ ପରୀକ୍ଷା, ଆମେ ଏତେ ଜିନିଷ କାହିଁ ନେବୁ? ନା, ମୁଁ ଓଭରଅଲ୍ କଥା କହୁଛି, any stream, science, arts, commerce ପାଇଁ ପିଲାମାନଙ୍କ ପାଇଁ। କାହିଁକିନା କାଲି ଓଡ଼ିଆ ପରୀକ୍ଷା, କେମିଷ୍ଟ୍ରି ପରୀକ୍ଷା ବି ହେବ, ଫିଜିକ୍ସ ପରୀକ୍ଷା ହେବ, ମ୍ୟାଥ୍ ପରୀକ୍ଷା ବି ହେବ, ତେଣୁ ଏଜୁକେସନ୍ ପିଲା ପରୀକ୍ଷା ବି ହେବ। ତେଣୁ ଓଭରଅଲ୍ କଥା କହୁଛି, ଏଇ ଜିନିଷକୁ ପିଲାମାନେ ଦାୟିତ୍ୱର ସହିତ ନେଇକି ଯିବ। ତେଣୁ ସେଇ ଜିନିଷକୁ ପରୀକ୍ଷାର ପୂର୍ବ ଦିନ, ମିନ୍ସ ଶୋଇଲା ପୂର୍ବରୁ ସଜାଡ଼ିକି ବା ଯୋଗାଡ଼ିକି ରଖିବ। ତାପରେ କହୁଛି, ସେକେଣ୍ଡ କହୁଛି, ଖୁବ୍ ଶୋଇବେ 6ରୁ 8 ଘଣ୍ଟା। ପିଲାମାନେ ଯଦି ନ ଶୋଇବ, ତାହେଲେ ପରୀକ୍ଷା ଯାଇକି ଢୁଳେଇବ, ଆଖି ପଡ଼ିବ, ଶରୀର କଷ୍ଟ ହେବ, ଫଳରେ ଏକ୍ଜାମ୍ ଖରାପ ହିଁ ହେବ। ତେଣୁ ତମେ କହିବ, ପିଲାମାନେ କହିବ, ସାର୍, ଆମେ ତ ଏକ୍ଜାମ୍ ମୁଣ୍ଡ ଉପରେ, ଆମେ ତ ପଢ଼ିବୁନି, ଶୋଇବୁ କ'ଣ? ନା, ଶୋଇବ ଯେତେ ତୁମେ ନିହାତି ତ ଆଟଲିଷ୍ଟ 6ରୁ 8 ଘଣ୍ଟା ଶୋଇବ। ନ ଶୋଇଲେ କ'ଣ ହେବ? ଶରୀର କଷ୍ଟ ହେବ, ଆଖି ଉପରେ ପ୍ରେସର୍ ପଡ଼ିବ। ତେଣୁ ଯେଉଁ ପାଠକୁ ତୁମେ ବର୍ଷ ଯାକ ପଢ଼ି ଆସୁଛ, ସେଇ ପାଠକୁ ଖାଲି ରିକଲ୍ କରିବ, ଯାହା ଓଭରଅଲ୍ ପଢ଼ିବ। ଏତେ ଷ୍ଟ୍ରେସ୍ ନେବନି, ଏତେ ଟେନସନ୍ ନେବନି, ଚାପ ହେବନି। ତୁମେ ଓଭରଅଲ୍ ନର୍ମାଲି ପଢ଼ିକି ଯିବ। ମିନ୍ସ କହିବା କଥା ହେଉଛି, ସେଇ ପାଠକୁ ଇଂଲିଶ ହେଉ, ଓଡ଼ିଆ ହେଉ, କେମିଷ୍ଟ୍ରି ହେଉ, ଏଜୁକେସନ୍ ହେଉ, ପଲିଟିକାଲ୍ ସାଇନ୍ସ ହେଉ, ସୋସିଓଲୋଜି ହେଉ, କ'ଣ ତ ସେଇ ପାଠକୁ ପଢ଼ି ଆସୁଛ ବର୍ଷ ସାରା। ତୁମେ ଯଦି ବର୍ଷ ସାରା ନ ପଢ଼ିବ, ଆଜି ପଢ଼ିଲେ ହେଇଯିବ? ହେବନି। ତେଣୁ ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ। 6 8 ଘଣ୍ଟା ଶୋଇବ, ତାପରେ ନର୍ମାଲରେ ପଢ଼ିକି ଯିବ। ଥ୍ରୀ କହୁଛି, ପରୀକ୍ଷା ଦିନ ଆଶୀର୍ବାଦ ନେବ ପିତା ମାତାଙ୍କ ଠାରୁ, ଗୁରୁଜନଙ୍କ ଠାରୁ, ଘରେ ବଡ଼ ଭାଇମାନଙ୍କ ଠାରୁ, ବଡ଼ ଭଉଣୀମାନଙ୍କ ଠାରୁ ଆଶୀର୍ବାଦ ନେବ ଏବଂ ଘରେ କଳସ, ଗୋଟିଏ କଳସ ବସେଇବ, ସଂକଳ୍ପ କରିବ ଆଉ ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ କରିବ। ଧ୍ୟାନ କଲେ ତ ମନଟା ସ୍ଥିର ରହିବ, ଗୋଟିଏ ଦିଗକୁ ଲକ୍ଷ୍ୟକୁ ଯିବ, ଶାନ୍ତ ରହିବ। ବୁଝି ହେଉଛି ତ? ତାପରେ କହୁଛି, ମନକୁ ଶାନ୍ତ ରଖିବେ। ମନକୁ କେବେ ବି ହେଲେ ଏକ୍ଜାମ୍ ଦିନ ଅଶାନ୍ତି କରିବେ ନାହିଁ, କାହିଁକିନା ମନ ହେଉଛି ପିଲାମାନେ ଆଗ। ଯଦି ୱାନ୍ସ ଥରେ ମନ ଅଶାନ୍ତ ରହିଯାଏ, ତାକୁ ଆଉ କୌଣସି ଜିନିଷ ନାହିଁ ତାକୁ ଶାନ୍ତ କରିବା ପାଇଁ, ଫଳରେ ଏକ୍ଜାମ୍ ଖରାପ ହିଁ ହେବ। ତେଣୁ ଏକ୍ଜାମ୍ ଭଲ ହେବାକୁ ହେଲେ ଆଗ ହେଉଛି ପିଲାମାନେ ମାଇଣ୍ଡ। ମାଇଣ୍ଡ ହେଉଛି ଆଗ, ମନ ହେଉଛି ଆଗ। ମନକୁ କେବେ ବି ହେଲେ ସେଦିନ ଅଶାନ୍ତି କରିବ ନାହିଁ। ଆଉ ଘରୁ ବାହାରିଲା ବେଳେ ବା ଏକ୍ଜାମକୁ ଗଲାବେଳେ ପିଲାମାନେ ସାଙ୍ଗରେ ଆଡ଼ମିଟ୍ କାର୍ଡ଼, ପେନ୍ ନେଇକି ଏକା ଲକ୍ଷ୍ୟରେ ଯିବ, ପଛକୁ ଫେରିବ ନାହିଁ। ପଛକୁ ଫେରିଲେ ଭଲ ନୁହଁ ପିଲାମାନେ। ତେଣୁ ପଛକୁ ନ ଫେରିକି ଏକାଥରେ ମନ କରିକି ଯାହା ଯାହା ତୁମର ଦରକାର ଜିନିଷ ଏକ୍ଜାମ୍ ପାଇଁ, ସେଇ ଜିନିଷକୁ ସାଙ୍ଗରେ ନେଇକି ତୁମେ କଲେଜକୁ ଯିବ। ତାପରେ କହୁଛି, ଅଧିକ କିଛି ପଢ଼ିବ ନାହିଁ। ଯେଉଁ ପିଲା ବର୍ଷ ଯାକ ପଢ଼ିନି, ଖାଲି ବୁଲିବ, ସେଇ ପିଲା କ'ଣ ଏକ୍ଜାମ୍ ପୂର୍ବ ଦିନ ପଢ଼ିଲେ ମନେ ରହିଯିବ? ଇମ୍ପସିବୁଲ୍। ତେଣୁ ବର୍ଷ ଯାକ ଯେଉଁ ପାଠକୁ ତୁମେ ପଢ଼ୁଛ, ସେ ପାଠ ଅଲରେଡ଼ି ତୁମ ମାଇଣ୍ଡରେ ଅଛି। ତୁମେ ଖାଲି ରିକଲ୍ କରିବ, ରିମାଇଣ୍ଡ କରିବ, ଖାଲି ମନ ପକାଇବ, ଏତେ ଷ୍ଟ୍ରେସ୍ ନେବ ନାହିଁ। ତାପରେ କହୁଛି, ନେକ୍ସଟ କହୁଛି, ହାଲୁକା ଜିନିଷ ଖାଇକରି ଯିବେ। ମାନେ କଲେଜ ଗଲାବେଳେ ଭାତ କିମ୍ବା ଏଇ ଜିନିଷ ସବୁ ଖାଇଗଲେ କ'ଣ ହେବ ପିଲାମାନେ? ନିଦ ଲାଗିବ କଲେଜ ଯେଉଁ ଏକ୍ଜାମ୍ ହଲ୍ରେ, ଠିକ୍ସେ ଲେଖିପାରିବନି, ଅଳସ ଲାଗିବ। ତେଣୁ ରୁଟି, ଚୁଡ଼ା, ପରଟା ଖାଇଗଲେ କ'ଣ ହେବ? ଏଠି ହାଲକା ଖାଦ୍ୟ, ମାଇଣ୍ଡ ଫ୍ରି ଲାଗିବ। ତେଣୁ ଲେଖିବାକୁ ବି ତୁମର ମାଇଣ୍ଡ ଫ୍ରି, ଆଡ଼େ ଶରୀର ଫ୍ରି, ଲେଖିବା ଫ୍ରି। ତାପରେ ନେକ୍ସଟ କହୁଛି, ୟୁନିଫର୍ମ, କଲେଜ ଡ୍ରେସ୍ କୋଡ଼୍ରେ ଯିବ। କେବେ ବି ହେଲେ ଅଦର ଡ୍ରେସ୍ରେ କଲେଜକୁ ଯିବ ନାହିଁ। କେବେ ହେଲେ ଏଣ୍ଟ୍ରି କରିବେ ନାହିଁ। କଲେଜ ଗେଟ୍ ପାଖରୁ ତୁମକୁ ଏଣ୍ଟ୍ରି ବି ନାହିଁ। ତେଣୁ ସେଦିନ ମିନ୍ସ ଏକ୍ଜାମ୍ ଦିନ କଲେଜକୁ ଗଲାବେଳେ କଲେଜ ଡ୍ରେସ୍ କୋଡ଼୍ରେ ହିଁ ତୁମେ ଯିବାକୁ ପଡ଼ିବ। ତାପରେ କହୁଛି, ନେକ୍ସଟ କହୁଛି, ଏକ୍ଜାମ୍ ଆରମ୍ଭ ହେବାର 45 ମିନିଟ୍ ପୂର୍ବରୁ ଉପସ୍ଥିତ ରହିବେ। ତାମାନେ ଏତେ ତରବରିଆରେ ଯିବା ନାହିଁ, ସମୟ ରଖିକି ଆମେ ଏକ୍ଜାମ୍ ହଲ୍କୁ ଯିବା। ହାତରେ ସମୟ ରହିଲେ ଭଲ, କାହିଁକି ନା ମନ ରହିବ ଠିକ୍, ମନ ଲକ୍ଷ୍ୟ ଏକାଗ୍ରତା ସ୍ଥିର ରହିବ। କାହା ଉପରେ? ପାଠ ଉପରେ। ଟେନସନ୍ ବି ନେବାର ନାହିଁ ଆମେ। ତେଣୁ 45 ମିନିଟ୍, ଘଣ୍ଟାଏ ପୂର୍ବରୁ ଆମେ ଯାଇକି କଲେଜରେ ପହଞ୍ଚିବା। ପହଞ୍ଚିକି ସେଠି ପାଠକୁ ରିକଲ୍ କରିବା, ମନେ ପକାଇବା ପାଠକୁ। ସେଠି ପହଞ୍ଚିକି ଯଦି ଅଲଗା କାହା ସାଙ୍ଗେ କଥାବାର୍ତ୍ତା ହେବା ବା ଟେନସନ୍ ନେବା, ଆଉ ଖରାପ। ତେଣୁ କରିକି ସେଠି ପହଞ୍ଚିବା ଏହି ଉଦ୍ଦେଶ୍ୟରେ ଯେଉଁ ଏକ୍ଜାମ୍ ଟାଇମ୍ ଓଭର ହେଲେ କେହି ବି ଆଉ ଏଣ୍ଟ୍ରି କରିବେ ନାହିଁ। ତେଣୁ ହାତରେ ସମୟ ରହିଲେ କ'ଣ ହେବ? ତୁମକୁ ପାଠ ମନେ ରହିବ, ପାଠକୁ ରିକଲ୍ କରିବ। ଓଭରଅଲ୍ ସେଠି ବହିପତ୍ର ନେଇକି ପଢ଼ିପାରିବ କଲେଜ ଗ୍ରାଉଣ୍ଡ ଭିତରେ। ସେ କହୁଛି, କାହାରି ସହିତ ଅଧିକ କଥାବାର୍ତ୍ତା କରିବେ ନାହିଁ, କାହାରି ସହିତ ବି। ସେଦିନ ଏକ୍ଜାମ୍ ହେବା ପର୍ଯ୍ୟନ୍ତ କାହାରି ସହିତ କଥାବାର୍ତ୍ତା ବି ବନ୍ଦ। କେବଳ ମନକୁ ସ୍ଥିର ରଖି, ମନକୁ ଶାନ୍ତ ରଖି କ'ଣ କରିବ? ପାଠକୁ ରିକଲ୍ କରିବ ମନେ ମନେ। ଯେତେ ଶାନ୍ତ ରହିବ ପିଲାମାନେ, ପାଠ ତୁମ ସେତେ ମନେ ରହିବ। ଯାହାର ଯେଡ଼େ ମନ, ଯାହାର ମନ ଯେତେ ଷ୍ଟ୍ରଙ୍ଗ, ସେ ପିଲା ସେତେ ଅଧିକରୁ ଅଧିକ ପାଠକୁ ସ୍କୋର କରିନିଏ। ତେଣୁ କହିବା କଥା ହେଉଛି ମୋର ପିଲାମାନେ, ମନ ହେଉଛି ଆଗ। ମନକୁ କେବେ ଅଶାନ୍ତ ରଖିବନି, ମନକୁ ସବୁବେଳେ କୁଲ୍ ରଖିବ, ଶାନ୍ତ ରଖିବ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ତେଣୁ ଏ ଜିନିଷ କେବେ ହେଲେ କରିବନି କିମ୍ବା କରିବ ମିନ୍ସ ମନକୁ ଶାନ୍ତ ରଖିବ, କଥାବାର୍ତ୍ତା ହେବ ନାହିଁ କାହାରି ସହିତ ବି। ତେଣୁ ଏଇ ଜିନିଷ ଯାହା ମୁଁ କହିଲି ପିଲାମାନେ, ପେ ଆଟେନସନ୍। ଏଇ ଜିନିଷକୁ ତୁମେ ସାଙ୍ଗରେ ନେଇକି ଯିବ, ଏଇ ଜିନିଷ କରିବ ପୂର୍ବ ଦିନ ଆଉ ପରଦିନ ବା ସେଇ ଏକ୍ଜାମ୍ ଦିନ। ଯାହା ହଉ, ପିଲାମାନଙ୍କର ପରୀକ୍ଷା ଭଲରେ ଭଲରେ ରହୁ ହଉ। ରହୁଛି ପିଲାମାନେ, ଜୟ ଶ୍ରୀରାମ। God bless you, best of luck.